ଗୋଟେ ଗୋଟେ ଘଣ୍ଟାର, ଗୋଟେ ଗୋଟେ ରାତିର କ'ଣ ହେବ ପରିସ୍ଥିତି, ଆମେ ସେ ବିଷୟରେ କହିପାରିବାନି। ୟା ପୂର୍ବରୁ ନବୀନ ପଟ୍ଟନାୟକ ବି ପ୍ରଚାର କରୁଥିଲେ, ତା ସତ୍ତ୍ୱେ ବି ଆମର ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସବୁ ରାଜନୀତି ଦଳ ସେମାନେ ତାଙ୍କର ପ୍ରଚାର ଭଲ ଭାବରେ କରିବେ, ସେମାନେ କହିବେ ଆମେ ଜିତିବୁ। ଜନତା ଜନାର୍ଦ୍ଦନ ସେ କେତେବେଳେ କେଉଁ ମୁହୂର୍ତ୍ତରେ କାହାକୁ କେଉଁ ସ୍ଥାନ ଦେବେ ସେ କଥା କେହି କହିପାରିବେ ନାହିଁ।
ରାଜ୍ୟରେ ଗୋଟିଏ ଚର୍ଚ୍ଚା, ସେ ହେଉଛି ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନରେ ତ୍ରିମୁଖୀ ଦଳ ଲଢ଼େଇ ଚାଲିଛି। ତ୍ରିମୁଖୀ ଦଳ ଲଢ଼େଇ ଭିତରେ ସବୁ ଦଳର ଆଗଧାଡ଼ିର ନେତା ଯାଇ ନୂଆପଡ଼ାରେ ଘର ଘର ବୁଲି ନିଜର ପ୍ରାର୍ଥୀ ବାଛିଥିବା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ତେବେ ୟାରି ଭିତରେ 3 ତାରିଖ ଦିନ ବିଜେଡ଼ିର ସୁପ୍ରିମୋ ଯେ ନବୀନ ପଟ୍ଟନାୟକ ରହିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ସିଧାସଳଖ ଯାଇ ନିଜ ପ୍ରାର୍ଥୀ ପାଇଁ ଭୋଟ ମାଗିବେ ନୂଆପଡ଼ା ଉପନିର୍ବାଚନରେ। ତେବେ ଏଇ ବିଷୟରେ ଆମେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀ ଅଶୋକ ବାବୁ, ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ ଆଲୋଚନା କରିବା ଯେ କ'ଣ ରହିଛି ଯେ ପ୍ରଥମେ ଯଦି ବିଜେଡ଼ି ସୁପ୍ରିମୋ ମଇଦାନକୁ ଓହ୍ଲାଉଛନ୍ତି, କିଭଳି ଭାବରେ ସେଠି ପ୍ରଭାବ ପଡ଼ିବ, ଯାହା ଆଗାମୀ ଦିନରେ ଯାହା ତ ଜଣାପଡ଼ିବ ତାର। ତେବେ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସାଙ୍ଗରେ ଶ୍ରୀ ଅଶୋକ ବାବୁ ଅଛନ୍ତି। ସାର୍, ନମସ୍କାର କରିବି, ସ୍ୱାଗତ କରିବି ଏବଂ ଆଲୋଚନାକୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ସରଗରମ ହେଉଛି, ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ଆଜି ବି ମଧ୍ୟ ଭିଡ଼ିଓରେ ସେ ବାର୍ତ୍ତା ଦେଇସାରିଛନ୍ତି। ଆପଣ କ'ଣ ଭାବୁଛନ୍ତି, କିଭଳି ଭାବରେ ଏହାର ପ୍ରଭାବ ପଡ଼ିବ ଉପନିର୍ବାଚନ ଯେଉଁ ନୂଆପଡ଼ାରେ ରହିଛି?
ଦେଖନ୍ତୁ, ନିର୍ବାଚନ ହେଉଛି ଆମ ଗଣତନ୍ତ୍ରର ଗୋଟେ ବିରାଟ ମହୋତ୍ସବ। ନିର୍ବାଚନୀ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଯେଉଁ ନୂଆ ସରକାର, ବିଜେପି ସରକାରଙ୍କ ପାଇଁ ଏଇଟା ଗୋଟେ ବିରାଟ ଚ୍ୟାଲେଞ୍ଜ ରହିଛି, ବହୁତ ବଡ଼ ଚ୍ୟାଲେଞ୍ଜ। କାରଣ କେବଳ ଯଦି ବା ବାଇଚାନ୍ସ ବିଜେପି ଭୋଟ ଜିତୁଛି, ଇଲେକ୍ସନ୍ ଜିତୁଛି, ସେଇଟା ଜିତିଗଲେ ସେମାନେ ବାହବା ନେଇପାରିବେ ନାହିଁ। କାରଣ ଦେଖାଯିବ ସେମାନଙ୍କର କେତେ ପରସେଣ୍ଟ ରହୁଛି ଭୋଟର ହାର। ତାମାନେ ବହୁତ ଜିନିଷ ବର୍ତ୍ତମାନ ବିଜେପିର ମାନ ସମ୍ମାନ ଉପରେ ନିର୍ଭର କରୁଛି। ଏଇଠି ଯଦି ଭୋଟର ପରସେଣ୍ଟେଜ କମିଯିବ, ବାଇଚାନ୍ସ ଜିତିଗଲା, ଯଦି ବା ଭୋଟର ପରସେଣ୍ଟେଜ କମିଯିବ, ତଥାପି ବିଜେପିର ମାନ ସମ୍ମାନ ଠିକ୍ ରହିବନି। ଦେଖନ୍ତୁ, ନୂଆପଡ଼ାର ଟୋଟାଲ ଭୋଟର୍ସ ହେଉଛନ୍ତି 2,53,624। ତା ଭିତରୁ ହାରାହାରି 1,24,108 ହେଉଛନ୍ତି ପୁରୁଷ, 1,29,495 ହେଉଛନ୍ତି ମହିଳା। କିଛି ଏମିତି 21 ଜଣ କମ୍ ସେ କମ୍ ଥାର୍ଡ଼ ଜେଣ୍ଡର ଚିହ୍ନିତ କରାଯାଇଛି। ଆମେ ବର୍ତ୍ତମାନ ହିସାବ କରିବା ବିଗତ ଇଲେକ୍ସନର ଘଟଣା କ'ଣ ଥିଲା। ଆମର ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ମହୋଦୟ ବିଜେଡ଼ିର, ସିଏ ଜିତିଥିଲେ। ସିଏ ପାଇଥିଲେ 21,822 ଖଣ୍ଡ, 61,822 ଖଣ୍ଡ। ସେକେଣ୍ଡ ପୋଜିସନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ, ସିଏ ପାଇଥିଲେ 50,941 ଖଣ୍ଡ ଭୋଟ। ସେ ଥିଲେ ସ୍ୱାଧୀନ ପ୍ରାର୍ଥୀ। ଦେଖନ୍ତୁ, ମୋ କଥାଟାକୁ ଟିକେ ନୋଟ୍ କରନ୍ତୁ। ସ୍ୱାଧୀନ ପ୍ରାର୍ଥୀ ଦ୍ୱିତୀୟ ନମ୍ବରରେ ରହିଲେ, ବୁଝିଲେ ନା? ତୃତୀୟ ନମ୍ବରରେ ରହିଲେ ଅଭିନନ୍ଦନ ପଣ୍ଡା, ବିଜେପି, ସିଏ 44,814 ଟଙ୍କା। ରାଷ୍ଟ୍ରୀୟ କଂଗ୍ରେସ ପାର୍ଟି ଯେଉଁ ଠିଆ ହେଇଥିଲେ ଶରତ ପାତ୍ର, ସିଏ ପାଇଲେ ମାତ୍ର 15,501। ଆପଣ ଚିନ୍ତା କରନ୍ତୁ, ଆମେ ଏଇଠୁ ଚିନ୍ତା କରିବା, ସେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପୁରା ବିଜେଡ଼ି କବ୍ଜାରେ ଥିଲା, ବୁଝିପାରିଲେ? ତାପରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଇ ଦେଇକି ଦ୍ୱିତୀୟ ସ୍ଥାନରେ ପହଞ୍ଚେଇଲେ। ତୃତୀୟ ସ୍ଥାନକୁ, ଚତୁର୍ଥ ସ୍ଥାନକୁ ଆସିଲେ ଆମର ନ୍ୟାସନାଲ ପାର୍ଟି କଂଗ୍ରେସ ଆଉ ବିଜେପି। ତାମାନେ ଆମେ ଚିନ୍ତା କରିବା, ରାଷ୍ଟ୍ରୀୟ ଦଳର ନୂଆପଡ଼ାର କୌଣସି ପ୍ରକାର ଏତେ ସ୍ଥିତି ଭଲ ନଥିଲା।
ଆଜ୍ଞା ଦେଖନ୍ତୁ, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ହେଇଥିଲା, ପରେ ପରେ ଉପନିର୍ବାଚନର ବିଗୁଲ ବାଜିଥିଲା। ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ, ଘାସିରାମ ମାଝୀଙ୍କୁ ନେଇ, ତାଙ୍କ ଉପରେ ଦଳ ଭରସା କରିଥିଲା। ତାପରେ ପରେ ବିଜେପି ପ୍ରାର୍ଥୀ ଘୋଷଣା କଲା, କିନ୍ତୁ ସଭା ଶେଷରେ ବିଜେଡି ପ୍ରାର୍ଥୀ ଘୋଷଣା କଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ପ୍ରଚାର ମଇଦାନକୁ ଦେଖିବା, କାହାର ଯେଉଁ ପ୍ରଚାର ମଇଦାନରେ ଯେଉଁ କ୍ରେଜ୍ ରହୁଛି, ବର୍ତ୍ତମାନ ଦେଖିବା ବିଜେଡିର ବର୍ତ୍ତମାନ କ୍ରେଜ୍ ରହୁଛି।
ବିଜେଡ଼ିର। ହଁ,
ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଚାଲିଛନ୍ତି କି ପ୍ରଚାର ମଇଦାନକୁ ଓହ୍ଲେଇବେ।
ବିଲକୁଲ।
ତେବେ ଜାତୀୟ ଦଳ ଯେଉଁ ରହିଲା, ଶାସକ ଦଳ ବିଜେପି ଦଳ ଏବଂ କଂଗ୍ରେସ ଦଳ, ସେଠି ଘାସିରାମ ମାଝୀ ଲିଡ୍ କରୁଥିଲେ, ଯେହେତୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭୋଟ ପାଇଥିଲେ। ତେବେ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ନବୀନ ପଟ୍ଟନାୟକର ଯେଉଁ ବୁଲିବେ କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ଆମେ ଚିନ୍ତା କରିବା, ସେଠି ଆମର ବିଜେଡ଼ିର ଯିଏ ପ୍ରାର୍ଥିନୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସିଏ ସେଠିକାର ଲୋକାଲ ପର୍ସନ ନୁହନ୍ତି। ପ୍ରଥମ କଥା। କିନ୍ତୁ ସେଠି ବିଜେପିର ବିଜେଡ଼ିର ଦବଦବା ଭଲ ଅଛି, ବିଜେଡ଼ିର ଫିଲ୍ଡଟା ଭଲ ଅଛି, ଯାହାଫଳରେ ଆଗରୁ ଥିଲା। ଆଉ ଆମେ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ତାଙ୍କର ପ୍ରଚାର, ତାଙ୍କର ଯେଉଁ ରାଲି ବାହାରୁଛି, ସେଇଥିରୁ ଆମେ ଜାଣିପାରୁଛନ୍ତି ଯେ ବର୍ତ୍ତମାନ କମ୍ ସେ କମ୍ ବିଜେଡ଼ି ତା ନିଜ ପରିସ୍ଥିତି, ନିଜ ସ୍ଥିତିଟାକୁ ଠିକ୍ କରି ରଖିଛି ବୋଲି ଆମେ ଜାଣୁଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବେ, କିନ୍ତୁ ଲୋକମାନଙ୍କ ଭିତରେ
ନୂଆପଡ଼ା ଜିଲ୍ଲା କଥା କହିବା, ତାହେଲେ ଅଧିକାଂଶ ସେଠି ଆଦିବାସୀ ଭୋଟର୍ସ ଅଛନ୍ତି, ଆଉ ଆଦିବାସୀ ନିଜେ ବି ପ୍ରାର୍ଥୀ ବି ଅଛନ୍ତି।
ହଁ,
ସିଏ ବି କହୁଥିଲେ କି ଆମେ ପ୍ରାୟ ଘାସିରାମ ମାଝୀଙ୍କର ଆଦିବାସୀ ଭୋଟ ହବ। କିନ୍ତୁ ଆପଣ ଏଠି କହୁଛନ୍ତି ଯେହେତୁ ପ୍ରଚାର ମଇଦାନରେ ବିଜେଡି ଆଗୁଆ ଅଛି।
ନା ନା, ମୁଁ ସେଇ କଥା କହୁଛି, ମୁଁ ସେଇ କଥା ବିଜେଡ଼ି କଥା ଗଲା, କିନ୍ତୁ ଲୋକମାନଙ୍କ ଭିତରେ ନିଶ୍ଚିତ ଗୋଟେ ସ୍ଥାନୀୟତା ଭେଦଭାବ ରହୁଛି ଲୋକମାନଙ୍କ ଭିତରେ। ବୋଧ ହୁଏ, କହିପାରିବାନି ଆମେ, ଗୋଟେ ଗୋଟେ ଘଣ୍ଟାର ଗୋଟେ ଗୋଟେ ରାତିର କ'ଣ ହେବ ପରିସ୍ଥିତି ଆମେ ସେ ବିଷୟରେ କହିପାରିବାନି। କିନ୍ତୁ ଲୋକମାନେ ବୋଧ ହୁଏ ସେମାନେ କ'ଣ ଭାବୁଛନ୍ତି ସେ କଥା ଆମେ ଜାଣିନାହାନ୍ତି। ଆମେ ଦୂରରୁ ଆମେ ସେମାନଙ୍କର।
ଆପଣ କ'ଣ ଚିନ୍ତା କରୁଛନ୍ତି, ଯେଉଁ ସୁଭଦ୍ରା କାର୍ଡ ନିଜେ ଉପମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ସୁଭଦ୍ରା କାର୍ଡକୁ ନେଇକି ବିଭିନ୍ନ ଯୋଜନା ବି ଚାଲିଛି, ସୁଭଦ୍ରା ଯୋଜନା ନେଇକି ବିଭିନ୍ନ ମହିଳାମାନେ ବି ଉପକୃତ ହେଉଛନ୍ତି। ସେପଟେ ଘାସିରାମ ମାଝୀ ମଧ୍ୟ ନିଜ ଦଳର ଯେହେତୁ ଅଞ୍ଚଳର, ସେ ବି ମଧ୍ୟ ଆଶା ରଖନ୍ତି ମୁଁ ଜିତିବି ବୋଲି। ବର୍ତ୍ତମାନ ନବୀନ ପଟ୍ଟନାୟକ ପ୍ରଚାର ମାଧ୍ୟମ, ନବୀନ ପଟ୍ଟନାୟକ ଯେଉଁ ଏଇ ଯେଉଁ ଆସିବାଟା, ପ୍ରଚାର କରିବାଟା, ଏଇଟା ବିଜେଡିକୁ କେତେ ସପୋର୍ଟ କରିବ, ଯାହା ପୂର୍ବରୁ ଆଲୋଚନା କରାଯାଉନଥିଲା, ଏବେ ଆଲୋଚନା କରାଯାଉଛି?
ଶୁଣନ୍ତୁ, ବିଜେଡ଼ି ୟା ପୂର୍ବରୁ ବିଜେଡ଼ି ପ୍ରଚାର କରୁଥିଲା, ବିଜେଡ଼ି ଯେତେବେଳେ ପାୱାରରେ ଥିଲା, ୟା ପୂର୍ବରୁ ନବୀନ ପଟ୍ଟନାୟକ ବି ପ୍ରଚାର କରୁଥିଲେ। ତା ସତ୍ତ୍ୱେ ବି ଆମର ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ।
ହଁ ଆଜ୍ଞା,
ଆପଣ ଚିନ୍ତା କରନ୍ତୁ, ତାହେଲେ ତାଙ୍କର ନିଜସ୍ୱ ଭୋଟ କିଛି ଅଛି।
ନିହାତି।
ତାପରେ ପ୍ଲସ୍ ହେବ କଂଗ୍ରେସର ଭୋଟ,
ଆଚ୍ଛା,
ପ୍ଲସ୍ ହେବ କଂଗ୍ରେସର ଭୋଟ।
କଂଗ୍ରେସର ଭୋଟ। ଆଚ୍ଛା,
ବୋଧ ହୁଏ ଭବିଷ୍ୟତରେ ଘାସିରାମ ମାଝୀଙ୍କର ପାଲା ଭାରି ପଡ଼ିପାରେ। କିନ୍ତୁ ବର୍ତ୍ତମାନ ପାର୍ଟି ପାୱାରରେ ଅଛି ବିଜେପି, ବିଭିନ୍ନ ରକମ ବଡ଼ ବଡ଼ ଘୋଷଣା କରୁଛି, ବିଭିନ୍ନ ବହୁତ ସ୍କିମ୍ ଲୋକମାନଙ୍କ ପାଖରେ ଆଣିକି ପହଞ୍ଚଉଛି, ଲୋକମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ବିଜେପିର ବହୁତ କର୍ମୀ, ବିଜେପିର ମନ୍ତ୍ରୀ, ବିଜେପିର MLA, ବିଜେପିର MP, ସେମାନେ ସେଠି ଯାଇକି ସବୁ କ୍ୟାମ୍ପ ପକେଇକି ତାଙ୍କର ପ୍ରଚାର କରିବା ଚାଲିଛି। କିନ୍ତୁ ଗୋଟିଏ କଥା ମନେ ରଖିବା ଉଚିତ, ଜନତା ଜନାର୍ଦ୍ଦନ ସେ କେତେବେଳେ କେଉଁ ମୁହୂର୍ତ୍ତରେ କାହାକୁ କେଉଁ ସ୍ଥାନ ଦେବେ ସେ କଥା କେହି କହିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଲୋକମାନେ ଆଶଙ୍କା କରୁଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯଦି ଆସିବେ ପ୍ରଚାର ମଇଦାନକୁ, ହେଇଥାଇପାରେ କିଛି ଚେଞ୍ଜ ହେଇପାରେ। କିନ୍ତୁ ସେ ଚେଞ୍ଜେସକୁ ବର୍ତ୍ତମାନ କିଛି କାଲକୁଲେସନ୍ କରିହେବନି, କୌଣସି ପ୍ରକାର କାଲକୁଲେସନ୍ କରିକି ଆମେ କିଛି କହିପାରିବାନି। କାରଣ ବିଜେଡ଼ି ପାର୍ଟି ପାୱାରରେ ଅଛି, ତାର ବିଭିନ୍ନ ରକମ ଯୋଜନା ଉପରେ ସେ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରିବ। ଆଉ କଂଗ୍ରେସର ଯେଉଁ ପ୍ରାର୍ଥୀ ଘାସିରାମ ମାଝୀ, ତାଙ୍କର ନିଶ୍ଚିତ ଭାବରେ ପୂର୍ବ ଇଲେକ୍ସନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ବହୁତ ଭୋଟ ପାଇଥିଲେ, ପୁଣି ବର୍ତ୍ତମାନ ସେ ଗୋଟେ ପାର୍ଟିରୁ ଠିଆ ହେଇଛନ୍ତି।
ନବୀନ ପଟ୍ଟନାୟକ ପ୍ରଚାର ମଇଦାନ ଓହ୍ଲାଇବାକୁ ନେଇକି ବି ଶାସକ ଦଳ ମନ୍ତ୍ରୀ ମଧ୍ୟ କହିଛନ୍ତି କିଛି ଫରକ ପଡ଼ିବନି। ଆପଣ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସମସ୍ତେ କହିବେ ସିଏ ଆସିଲା କିଛି ଫରକ ପଡ଼ିବନି, ମୁଁ ଆସିଲେ କିଛି ଫରକ ପଡ଼ିବନି।
କାରଣ ଲୋକ ତାଙ୍କୁ ଅଲରେଡ଼ି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ଗାଦିରୁ ଓହ୍ଲେଇ ଦେଇଛନ୍ତି। ସେଇ କଥାକୁ ନେଇକି ମନ୍ତ୍ରୀ ମଧ୍ୟ ମନ୍ତବ୍ୟ ଦେଇଛନ୍ତି କି କୌଣସି ପ୍ରଭାବ ପଡ଼ିବନି।
ନା ନା, ଦେଖନ୍ତୁ, ସବୁ ଦଳ କହିବେ ମୁଁ ଜିତିବି, ସେଇଟା ତ ତାଙ୍କର ଗୋଟେ ସ୍ଲୋଗାନ ରହିବ, ସେଇଟା ଗୋଟେ ଆହ୍ୱାନ ରହିବ। ଆଉ କ'ଣ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ କେଉଁଟା, ସେଇ କଥା କେହି କହିପାରିବେନି। ଆମେ ଏଇ ଯେଉଁ ପ୍ରସେସନ୍ ଦେଖିକି, ଆମେ ଭୋଟ ପ୍ରଚାର ଦେଖିକି ଆମେ କହିପାରିବାନି ସେ ପାର୍ଟିର ବହୁତ ଲୋକ ଆସିକି। ଆପଣ ଚିନ୍ତା କରନ୍ତୁ, ମୁଁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପିରିୟଡ଼ କଥା ମୁଁ ଆପଣଙ୍କୁ କହୁଛି, ସମସ୍ତେ ଭାବବିହ୍ୱଳ ହେଇଗଲେ। ବର୍ତ୍ତମାନ ଆଉ କୌଣସି ପାର୍ଟି ନାହିଁ, କୌଣସି ନେତା ନାହାନ୍ତି ଯିଏକି ଅଟଳ ବିହାରୀ ବାଜପେୟୀଙ୍କୁ ହରେଇଦେବ, ବୁଝିଲେ ନା? କାଲକୁଲେସନ୍ ତାଙ୍କର ଏକାଥରେ ଭୋଟ ଗଣତି ସରିଲା ପରେ କାଲକୁଲେସନ୍ ସବୁ ଗଡ଼ବଡ଼ ହେଇଗଲା। ତେଣୁ ଜନତା ଜନାର୍ଦ୍ଦନଙ୍କ ତାଙ୍କର ଚିନ୍ତାଧାରାକୁ କେହି କାଲକୁଲେଟ୍ କରିପାରିବେ ନାହିଁ। ତେଣୁ ଦେଖାଯିବ ଲୋକମାନେ କାହାକୁ ବାଛୁଛନ୍ତି। କିନ୍ତୁ ଆମକୁ ତ ଏମାନେ ସବୁ ରାଜନୀତି ଦଳ ସେମାନେ ତାଙ୍କର ପ୍ରଚାର ଭଲ ଭାବରେ କରିବେ, ସେମାନେ କହିବେ ଆମେ ଜିତିବୁ। କିନ୍ତୁ ବର୍ତ୍ତମାନ ଗୋଟେ କଥା, ବିଜେପି ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଯଦି ବା ଜିତୁଛି ବିଜେପି, ସେଭଳି ଭୋଟ ହାର ଯଦି ଜିତିବ ତାହେଲେ ଲୋକମାନେ ତାକୁ ଗ୍ରହଣ କରିବେ। ସେଭଳି ଭୋଟ ହାର ଯଦି ନ ଜିତିବ ଲୋକମାନେ ଗ୍ରହଣ କରିବେନି। କାରଣ ବିଜେଡ଼ି ବର୍ତ୍ତମାନ ବିଜେଡ଼ିର ପ୍ରତ୍ୟେକ ଜିଲ୍ଲାର ଲୋକ ଚାହୁଁଛନ୍ତି ବିଜେଡ଼ି ଆମର ସେଇ ଗୋଟିଏ ଜାଗାରେ ହଉ ବରଂ ବିଜେଡ଼ି ଜିତୁ। ହଁ, କାରଣ ବିଜେଡ଼ି ଜିତିଲେ ଆମର ମାନ ସମ୍ମାନ ଫେରିଆସିବ। କଂଗ୍ରେସ ଚାହୁଁଛି ଆମେ ଜିତିଲେ ଆମର ମାନ ସମ୍ମାନ ଫେରିଆସିବ। କିନ୍ତୁ ଏଇଟା ଭବିଷ୍ୟତ କହିବ, ଆଉ କିଏ କହିବ।
ଧନ୍ୟବାଦ ଶ୍ରୀ ଅଶୋକ ବାବୁ, ଆପଣ ଆମ ସାଙ୍ଗରେ ଏତେ ସମୟ ଧରି ଆଲୋଚନା କରୁଥିଲେ। ଆପଣମାନେ ବି ଶୁଣୁଥିଲେ, ଶ୍ରୀ ଅଶୋକ ବାବୁ ବରିଷ୍ଠ ସାମ୍ବାଦିକ ଥିଲେ, ସେ ବି ମଧ୍ୟ କହୁଥିଲେ କି ନୂଆପଡ଼ା ଉପନିର୍ବାଚନ ଆଗାମୀ ଦିନରେ ଜଣାପଡ଼ିବ, କାହିଁକିନା ପ୍ରଚାରକୁ ଦେଖିକି ଆଲୋଚନା ବା କଳ୍ପନା କରିହୁଏନି, କାହିଁକିନା ଜନତା ହିଁ ଜନାର୍ଦ୍ଦନ, ଜନତା ହିଁ ବାଛିବେ ତାଙ୍କର ଯେଉଁ ନେତା, ଯିଏ ନେତା ରହିଛନ୍ତି ତାଙ୍କର ଯେ ଆଗାମୀ ଦିନରେ ସେବା କରିପାରିବ, ଜନତା ହିଁ ବାଛିବେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି କିଭଳି ଭାବରେ ନୂଆପଡ଼ା ଉପନିର୍ବାଚନରେ ଯେଉଁ ନବୀନ ପଟ୍ଟନାୟକ ପ୍ରଚାର ମଇଦାନ କରିବେ ଏବଂ ଅନ୍ୟ ଦଳର ଆଗଧାଡ଼ିର ନେତାମାନେ ଯେଉଁ ତାଙ୍କର ଯେଉଁ ଭୂମିକା ରହିଛି ନୂଆପଡ଼ାରେ, କିଏ ବାଜି ମାରିବ ନୂଆପଡ଼ାରେ, ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।